ନିଶ୍ଚିତ ସାର୍, ଦେଖନ୍ତୁ, ଭକ୍ତ ଭାବରେ ସମସ୍ତେ ବହୁତ ପ୍ରଭାବିତ, କାହିଁକିନା ସମସ୍ତଙ୍କର ଯେଉଁ ବିଗତ ବର୍ଷମାନଙ୍କରେ 10ଟା ବେଳେ ଆମର ଉଠିଥିଲା ମହାଦୀପ, ସମସ୍ତେ ମହା ଆନନ୍ଦରେ ଉପଭୋଗ କରିଥିଲେ। କିନ୍ତୁ ଆମେ ଦେଖିଲୁ କାଲି ବହୁତ ଜଲ୍ଦି ଲୋକମାନେ ସେଠି ଜାଗା ଛାଡ଼ିବାକୁ ବାଧ୍ୟ ହେଲେ, କାହିଁକିନା ଲୋକମାନେ ସାରା ଦିନ ଉପବାସ ରହିଥିବେ, ସେମାନଙ୍କର କେତେ ଧୈର୍ଯ୍ୟ ରହିବ ସେଇଠି ରାତି 1 ଯାଏଁ ରହିବା ପାଇଁ। ତେଣୁ ଏସବୁର ସମାଧାନ ପାଇଁ ନିଶ୍ଚିତ ଭାବରେ ସେବାୟତ ଆଉ ପ୍ରଶାସନ ଭିତରେ ବୁଝାମଣା ରହିବା ଦରକାର। ଯଦି ନ ରହିବ, ଏଇଟା କେବେ ବି ସମ୍ଭବ ନୁହଁ। ଏଇଟା ବହୁତ ଦିନ ହେଲା ଚାଲି ଆସିଛି, କିନ୍ତୁ ଲୋକମାନେ ଖୁସି ଥିଲେ, ଯାହା ହଉ ବର୍ଷେ 2 ବର୍ଷ ହେଲା 10ଟାରେ ଉଠି ଯାଉଛି, ତେଣୁ ସେମାନେ ବହୁତ ଆନନ୍ଦିତ ହେଉଥିଲେ, ଉପଭୋଗ କରୁଥିଲେ। କିନ୍ତୁ ଏଇ ବର୍ଷ ଆପଣ ଦେଖିଥିବେ ଲୋକମାନେ ମହାଦୀପ ଉଠିବାର ଯଥେଷ୍ଟ ପୂର୍ବରୁ ସେ ସ୍ଥାନ ଛାଡ଼ି ପଳେଇ ଗଲେ। ଏଇଟା ଦୁଃଖଦାୟକ ନିଶ୍ଚିତ ଭାବରେ। ପ୍ରଶାସନ ତାକୁ ବି ଶୁଣିବା ଦରକାର, ନ ଶୁଣିଲେ ବି ସେମାନଙ୍କର ମନରେ କ୍ଷୋଭ ରହିଲା ମାନେ ସବୁ ପ୍ରକାର ବିଘ୍ନ ଘଟିବ। ପ୍ରଶାସନ ବି ଦାୟୀ ରହିବ ଏଗୁଡ଼ାକ ପାଇଁ।